2025 ଚାଲିଯାଇଛି, 2026 ନୂଆ ବର୍ଷ ରୂପରେ ଆପଣଙ୍କ ଆଗକୁ ଆସିଯାଇଛି। ଆପଣ ଭାବୁଛନ୍ତି ଯେ 2026 ବର୍ଷଟି ମୋ ପାଇଁ ସଫଳତାର ବର୍ଷ ହେଉ, ମୁଁ କେମିତି ନିଜେ ନିଜକୁ ବଦଳେଇ ଦେବି, ମୋ ଜୀବନ କେମିତି ବଦଳିଯିବ। କିନ୍ତୁ ଆପଣଙ୍କର ଜୀବନକୁ 2026 ମସିହାରେ କିଏ ବଦଳେଇ ଦେଇପାରିବ? କୌଣସି ନେତା ନୁହେଁ, କୌଣସି ଭଗବାନ ମଧ୍ୟ ନୁହନ୍ତି, ଆପଣଙ୍କର କୌଣସି ବନ୍ଧୁବାନ୍ଧବ ମଧ୍ୟ ନୁହନ୍ତି, ଆପଣଙ୍କର ପରିବାର ବର୍ଗ ମଧ୍ୟ ଆପଣଙ୍କୁ ବଦଳାଇ ପାରିବେ ନାହିଁ। ତେବେ କିଏ ବଦଳାଇ ପାରିବ? କେବଳ ଆପଣ ନିଜେ, ଆପଣଙ୍କର ନିଜର ବିଚାରଧାରା। ତେବେ ଆସନ୍ତୁ ସେଇ ଗୁପ୍ତ ମନ୍ତ୍ରଟି ଜାଣିବା, କିପରି ଆପଣଙ୍କର ବିଚାରଧାରା ଆପଣଙ୍କୁ ବଦଳାଇ ଦେଇପାରିବ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା, ଜଣେ ମୋଟିଭେସନାଲ ସ୍ପିକର। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଡିଜିଟାଲ ସକ୍ସେସ୍ ପଏଣ୍ଟରେ ଆମେମାନେ କଥା ହୁଅନ୍ତି ନିଜ ଜୀବନକୁ ଆମେ କେମିତି ପରିବର୍ତ୍ତନ କରିବା, ନିଜ ଜୀବନର ଆମେ କେମିତି ଉନ୍ନତି କରିବା। ଗଳ୍ପ ନୁହେଁ ସାଧାରଣ, ଏହା ହେଉଛି ପ୍ରେରଣାର ଶକ୍ତି। ଡିଜିଟାଲ ସକ୍ସେସ୍ ପଏଣ୍ଟ ଆପଣଙ୍କର ସଫଳତାର ସାଥୀ। ତେବେ ଆସନ୍ତୁ ଜାଣିବା ଯେ ଆମର ଚିନ୍ତାଧାରା, ଆମେ ନିଜେ ଏବଂ ଆମର ବିଚାରଧାରା କିଭଳି ଭାବରେ ଆମକୁ ପରିବର୍ତ୍ତନ କରିଦେଇପାରେ। ଏବେ ଆସନ୍ତୁ ଗୋଟିଏ ଚମତ୍କାର ଦେଖିବା। ମୋ କଥା ମାନି ଆପଣମାନେ 10 ସେକେଣ୍ଡ ନିଜର ଆଖିକୁ ବନ୍ଦ କରିଦିଅନ୍ତୁ। ଏବେ କଳ୍ପନା କରିବା ଆରମ୍ଭ କରନ୍ତୁ। ଆପଣଙ୍କର ସବୁଠାରୁ ପ୍ରିୟ ଖାଦ୍ୟ, ସବୁଠୁ ଭଲ ପାଉଥିବା ଖାଦ୍ୟର ଗୋଟିଏ ପ୍ଲେଟ୍ ଆପଣଙ୍କ ସାମ୍ନାରେ ଥୁଆ ହେଇଛି। ଗରମ ଗରମ ଖାଦ୍ୟ ଅଛି। ଖାଦ୍ୟର ଉଷ୍ମତାକୁ ଆପଣ ଅନୁଭବ କରୁଛନ୍ତି। ଖାଦ୍ୟର ସୁଗନ୍ଧ ଆପଣଙ୍କ ନାକରେ ବାଜୁଛି। ଖାଦ୍ୟର ବାସ୍ନା ଆପଣଙ୍କ ଭିତରକୁ ଧୀରେ ଧୀରେ ଯାଉଛି। ଆପଣ ଅନୁଭବ କରୁଛନ୍ତି ଯେ ଆପଣଙ୍କ ସାମ୍ନାରେ ଆପଣଙ୍କର ଏକଦମ ପ୍ରିୟ ଖାଦ୍ୟଟି ଥୁଆ ହେଇଛି। ଏବେ ଗୋଟେ କାମ କରନ୍ତୁ, ଆଖି ସେମିତି ବନ୍ଦ ଥାଉ, ଆପଣ ମନେ ମନେ କଳ୍ପନା କରନ୍ତୁ ଯେ ଗୋଟିଏ ଚାମଚରେ ଗୋଟେ ଚାମଚ ଖାଦ୍ୟ ଆପଣ ଧୀରେ ଧୀରେ ପାଟିକୁ ନେଉଛନ୍ତି। ପାଟିରେ ଏବେ ଆପଣ ଧୀରେ ଧୀରେ ଚୋବଉଛନ୍ତି, ଖାଦ୍ୟର ଉଷ୍ମତାକୁ ଅନୁଭବ କରୁଛନ୍ତି। ପାଟି ଆପଣଙ୍କର ଉଷୁମ ଲାଗୁଛି ଏବଂ ଖାଦ୍ୟର ସ୍ୱାଦରେ ଆପଣଙ୍କର ଜିଭ ପୁରା, ଆପଣଙ୍କର ମନ ପୁରା ଆନନ୍ଦରେ ଭରି ଯାଉଛି। ଧୀରେ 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 ଆପଣ ଖାଦ୍ୟକୁ ଚୋବଉଛନ୍ତି ଏବଂ ଧୀରେ ଧୀରେ ଗିଳୁଛନ୍ତି। ଏବେ ମନେ ମନେ କଳ୍ପନା କରନ୍ତୁ, ଆଉ ଗୋଟିଏ ଚାମଚ ଖାଦ୍ୟ ଆପଣଙ୍କ ପାଟି ପାଖକୁ ଆପଣ ନେଉଛନ୍ତି ଏବଂ ତାକୁ ମଧ୍ୟ ଖାଉଛନ୍ତି। ଏବେ ଟିକେ ରହିଯାଆନ୍ତୁ, ଆଖି ଖୋଲନ୍ତୁ ନାହିଁ, କଳ୍ପନା କରନ୍ତୁ, ପ୍ରକୃତରେ ଟିକେ ଅନୁଭବ କରନ୍ତୁ, ଆପଣଙ୍କ ଜିଭରେ କିଛି ପାଣି ଆସିଯାଇଛି କି? ଆପଣଙ୍କ ଜିଭରୁ ଟିକେ ଲାଳ ବାହାରି ଆସିଛି କି? ନିଶ୍ଚିତ ଭାବରେ ଆସିଯାଇଥିବ। ଆସିଯାଇଛି ନା? ଏଇଠି ହେଉଛି ଖେଳର ଆରମ୍ଭ। ଏବେ ଆପଣ ଆଖି ଖୋଲି ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଟେବୁଲ ଉପରେ ନା ଖାଦ୍ୟ ଅଛି, ନା ଖାଦ୍ୟର ବାସ୍ନା ଅଛି, ନା ଖାଦ୍ୟର ସୁଗନ୍ଧ ଆସୁଛି। ପ୍ରକୃତରେ କିଛି ନାହିଁ, ଖାଦ୍ୟ ନାହିଁ, ଖାଦ୍ୟର ପ୍ଲେଟ୍ ନାହିଁ, ଚାମଚ ନାହିଁ, କିନ୍ତୁ ଆପଣଙ୍କ ଜିଭରେ ଲାଳ ଆସିଯାଇଛି। ଦେଖନ୍ତୁ, ଆପଣ ଯାହା ଚିନ୍ତା କଲେ, ଯାହା କଳ୍ପନା କଲେ, ତାର ପ୍ରଭାବ ଆପଣଙ୍କ ଶରୀର ଉପରେ ପଡ଼ିଲା। ଏଇଠି ସାଙ୍ଗେ ସାଙ୍ଗେ ଆପଣ ପ୍ରମାଣ ପାଇଗଲେ ଯେ ଆପଣ ଯାହା ଚିନ୍ତା କଲେ, ଯାହା କଳ୍ପନା କଲେ ମନରେ, ତାର ପ୍ରଭାବ ଆପଣଙ୍କ ଶରୀରରେ ପଡ଼ିଲା, ଆପଣଙ୍କ ଜିଭରେ ଲାଳ ଆସିଗଲା। ଆପଣ ଯେତେବେଳେ ଚିନ୍ତା କରୁଛନ୍ତି ଯେ ସବୁକିଛି ସତରେ ଘଟୁଛି, ଆପଣଙ୍କ ସାମ୍ନାରେ ଖାଦ୍ୟ ଥୁଆ ହେଇଛି, ଆପଣଙ୍କର ପ୍ରିୟ ଖାଦ୍ୟ, ଆପଣ ତାକୁ ଧୀରେ ଧୀରେ ଚୋବଉଛନ୍ତି, ଖାଉଛନ୍ତି, ଆପଣ କଳ୍ପନା କରୁଛନ୍ତି ଯେ ମୁଁ ସତରେ ଖାଦ୍ୟ ଖାଉଛି ଏବଂ ତାର ସୁଗନ୍ଧକୁ ଆପଣ ଅନୁଭବ କରୁଛନ୍ତି, ତାର ସ୍ୱାଦକୁ ଆପଣ ଅନୁଭବ କରୁଛନ୍ତି, ସେତେବେଳେ ଆପଣଙ୍କ ଶରୀରରେ ରିଆକ୍ସନ୍ ଆସୁଛି, ଆପଣଙ୍କ ପାଟିରେ ଲାଳ ଆସିଯାଉଛି। ଏହା ହେଉଛି ଆମ ଚିନ୍ତାର ଶକ୍ତି, ଆମ ବିଚାରଧାରାର ଶକ୍ତି, ଆମ କଳ୍ପନାର ଶକ୍ତି। ଦେଖନ୍ତୁ, ଆମର ଦିମାଗ ରିଏଲିଟି ଆଉ ଇମାଜିନେସନ୍ ଭିତରେ କିଛି ଫରକ ବୁଝେ ନାହିଁ। ପ୍ରକୃତରେ କ'ଣ ଘଟୁଛି, କ'ଣ ଘଟୁନାହିଁ, ସେ କଥା ମଧ୍ୟ ସେ ବୁଝେ ନାହିଁ। ସେ କେବଳ ଆପଣଙ୍କର କଳ୍ପନାର ଶକ୍ତିକୁ ରୂପ ଦେବା ପାଇଁ ଚେଷ୍ଟା କରେ। ଯଦି ଆପଣ ଆପଣଙ୍କ ମନକୁ ଡରଉଛନ୍ତି, ତେବେ ସେ ଆପଣଙ୍କୁ ଦୁର୍ବଳ କରିଦେବ। ଯଦି ଆପଣ ଆପଣଙ୍କ ମନରେ ଭାବୁଛନ୍ତି ଯେ ମୁଁ ଜିତିଯିବି, ଏ କାମ ମୁଁ କରିଦେବି, ତାହେଲେ ସେ ଆପଣଙ୍କୁ ଶକ୍ତି ଦେବ, ଆପଣଙ୍କ ଶରୀରରେ ଏନର୍ଜି ଆସିଯିବ।
ଆପଣ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ ଏବଂ କାମ କରିବା ପାଇଁ ଆଗେଇ ଯିବେ। କିନ୍ତୁ ଯଦି ପ୍ରଥମରୁ ଆପଣ ଆପଣଙ୍କ ମନକୁ ଡରଉଛନ୍ତି ଯେ ନା, ଏ କାମ ମୁଁ ପାରିବିନି, ଏ କାମ ମୋ ଦ୍ୱାରା ହେବ ନାହିଁ, ତେବେ ମନ ଆପଣଙ୍କୁ ଦୁର୍ବଳ କରିଦେବ ଏବଂ ପ୍ରକୃତିରେ ଆପଣ ଆଉ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ ନାହିଁ, ଆପଣ ଆଗକୁ ଆଗେଇବେ ନାହିଁ। ଦେଖନ୍ତୁ, ମନ କିଛି ଦେଖେ ନାହିଁ, କାହିଁକି ନା ତାର ଆଖି ନାହିଁ। ଆପଣ ଯାହା କଳ୍ପନା କରିବେ, ମନ ସେଇଆ ଅନୁଭବ କରିବ। ପ୍ରକୃତିରେ ତାହା ଘଟୁଛି କି ଘଟୁନାହିଁ ସେ ଦେଖିବ ନାହିଁ। ଆପଣ ମନକୁ ଯାହା କଳ୍ପନା ଦେବେ ବା ଆପଣ ନିଜେ ଯାହା କଳ୍ପନା କରିବେ, ଆପଣଙ୍କ ମନ ସେଇଭଳି ଅନୁଭବ କରିବ, ତାର ରିଆକ୍ସନ୍ ସେଇଭଳି ହେବ, ଆପଣଙ୍କ ଶରୀରରେ ରିଆକ୍ସନ୍ ମଧ୍ୟ ସେଇଭଳି ହେବ। ମନ କିଛି ଦେଖିପାରେ ନାହିଁ। ଆପଣ ଯାହା କଳ୍ପନା କରିବେ ତାହାକୁ ସେ ସତ୍ୟ ବୋଲି ଧରିନେବ। ଆପଣଙ୍କ ସହିତ ତାହା ପ୍ରକୃତରେ ଘଟୁଛି କି ନାହିଁ ସେ ତାହା ଦେଖିବ ନାହିଁ। ଦେଖନ୍ତୁ, ସେଥିଯୋଗୁଁ କୌଣସି କାର୍ଯ୍ୟ କରିବା ପୂର୍ବରୁ କିଛି କଳ୍ପନା କରାଯାଏ। ମନେ କରନ୍ତୁ ଆପଣ ଗୋଟିଏ ଘର କରିବେ, ଘରର ଛବି ପ୍ରଥମେ ଆପଣଙ୍କ ମନରେ ଆସିଯିବ, କିଭଳି ଘର କରିବେ ସେ ଛବି ଆପଣଙ୍କ ମନରେ ଆସିବ। ଆପଣ ଗୋଟିଏ ସ୍କେଚ୍ କାଟିବେ ବା କୌଣସି ଇଞ୍ଜିନିୟରଙ୍କ ଠାରୁ ପ୍ଲାନିଂ ଆଣିବେ ଏବଂ ଘରର ଛବି ଆପଣଙ୍କ ପାଖକୁ ମନରେ ଆସିଗଲା ପରେ ସେଇ ସ୍କେଚ୍ ଅନୁସାରେ ଆପଣ ଘର ତିଆରି ଆରମ୍ଭ କରନ୍ତୁ ଏବଂ ଦିନେ ଦିନେ ନା ଦିନେ ଆପଣଙ୍କର ମନର ଛବି ବାସ୍ତବତାର ରୂପ ନିଏ, ଆପଣଙ୍କ ସାମ୍ନାରେ ଆପଣଙ୍କର ଘର ଛିଡ଼ା ହେଇଯାଏ। ତେଣୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ମଣିଷ କଳ୍ପନା କରେ। ଯେକୌଣସି କାର୍ଯ୍ୟରେ ସଫଳ ହେବା ପୂର୍ବରୁ ତା ନିଜ ମନ ଭିତରେ ସେ ଆଗ ଭାବିନିଏ ଯେ ମୁଁ କାମଟି ଏହିପରି କରିବି ଏବଂ ଏହିପରି ଭାବରେ ମୁଁ ସଫଳ ହେବି। ସେହିପରି ଏ ନୂଆ ବର୍ଷରେ 2026ରେ ଆପଣ ନିଜେ ଚିନ୍ତା କରନ୍ତୁ, କିଏ ଆପଣଙ୍କ ଜୀବନକୁ ବଦଳାଇ ଦେଇପାରିବ? କୌଣସି ସୁଯୋଗ, କୌଣସି ମୌକା, କୌଣସି ନେତା, କୌଣସି ବନ୍ଧୁବାନ୍ଧବ, ଆପଣଙ୍କର ପରିବାର ବର୍ଗ କେହି ବି ବଦଳାଇ ପାରିବେ ନାହିଁ। ଆପଣ ନିଜେ ହିଁ ବଦଳାଇବେ ଏବଂ ଆପଣଙ୍କର ଚିନ୍ତା ଶକ୍ତି, ଆପଣ ଯେମିତି କଳ୍ପନା କରିବେ ସେ କଳ୍ପନା କରିବାର ଶକ୍ତି ଆପଣଙ୍କୁ ବଦଳାଇ ଦେଇପାରିବ। ତେଣୁ ଆପଣ ପ୍ରଥମେ ଚିନ୍ତା କରନ୍ତୁ, 2026 ମସିହାରେ ଏ ନୂଆ ବର୍ଷରେ କିଭଳି ଆପଣ ଆପଣଙ୍କୁ ଗଢ଼ିବେ, ଆପଣ ନିଜକୁ କିଭଳି ଭାବରେ ପରିବର୍ତ୍ତନ କରିବେ, ନା ସେଇ 2025 ଭଳିଆ ରହିଯିବେ? ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ କରିବେ ବୋଲି ଆପଣ ଚିନ୍ତା କରୁଛନ୍ତି। ତେଣୁ ଏବେଠୁ ସ୍କେଚ୍ ତିଆରି କରନ୍ତୁ, ଆପଣଙ୍କ ମନରେ ସ୍କେଚ୍ ତିଆରି କରନ୍ତୁ, 2026 ଶେଷ ବେଳକୁ ଆପଣ କିଭଳି ହୋଇଥିବେ, କ'ଣ ଚାହୁଁଛନ୍ତି ଆପଣ, ଆପଣଙ୍କର ଲକ୍ଷ୍ୟ ସ୍ଥିର କରନ୍ତୁ। ନିର୍ଦ୍ଦିଷ୍ଟ ଭାବରେ ଏକ ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ ସେହି ଅନୁସାରେ ଆପଣ କଳ୍ପନା କରନ୍ତୁ, ସେହି କଳ୍ପନା ଅନୁସାରେ ଆପଣ କାର୍ଯ୍ୟ ବି କରନ୍ତୁ, ଯୋଜନା କରନ୍ତୁ, ଯୋଜନା କରି ସେହି ଅନୁସାରେ ଆପଣ କାର୍ଯ୍ୟ କରନ୍ତୁ। ତେଣୁ ଆପଣଙ୍କର ମନ, ଆପଣଙ୍କର କଳ୍ପନାର ଶକ୍ତି, ଆପଣଙ୍କର ବୁଦ୍ଧି ଏବଂ ଆପଣଙ୍କର ଚିନ୍ତାଧାରା ହିଁ ଆପଣଙ୍କୁ ବଦଳାଇ ଦେଇପାରିବ। ଯଦି ଏସବୁ ଗୁଡ଼ିକୁ ଆପଣ ସୁପରିଚାଳନା କରୁଛନ୍ତି, ତେବେ 2026 ଆପଣଙ୍କ ପାଇଁ ଏକ ପୁନର୍ଜନ୍ମର ବର୍ଷ ହେବ। ତେଣୁ ଏବେଠାରୁ ଆପଣଙ୍କର ସ୍କେଚ୍ ତିଆରି କରନ୍ତୁ, 2026ରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ପ୍ରତିଦିନର ଚିନ୍ତାଧାରା ଯେପରି ହେବ ସେହିପରି ଭାବରେ ଆପଣ ନିଜକୁ ତିଆରି କରିବେ, ସେହିପରି ଭାବରେ ବର୍ଷଟି ଯାକ ଆପଣ କାମ କରିବେ ଏବଂ ଆପଣ ନିଜକୁ ପରିବର୍ତ୍ତନ କରିଦେଇପାରିବେ। ଯଦି ଆପଣ ଆପଣଙ୍କ ମନକୁ ଡରାଉଛନ୍ତି, ଡର, ବ୍ୟସ୍ତ, ବିବ୍ରତା ଏସବୁ ଆପଣଙ୍କ ମନରେ ଭରି ଦେଉଛନ୍ତି, ତାହେଲେ ପ୍ରକୃତିରେ ସତରେ ସେଗୁଡ଼ିକ ସବୁ ଆପଣଙ୍କ ଜୀବନରେ ଆସିଯିବ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣ ଡରିବେ, ପଛଘୁଞ୍ଚା ଦେବେ, କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କର ମନ ଆଗେଇବ ନାହିଁ, ସବୁବେଳେ ଆପଣଙ୍କର ମନ ପଛେଇଯିବ, ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଡରିବେ। ଆଉ ଯଦି ଆପଣ ପ୍ରକୃତିରେ କରିବା ପାଇଁ ଚାହୁଁଛନ୍ତି, ଜିତିବା ପାଇଁ ଚାହୁଁଛନ୍ତି, ନିଜକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ କଳ୍ପନାରେ ମଧ୍ୟ ସେଗୁଡ଼ିକ ହେବା ଦରକାର, ଆପଣଙ୍କ ମନରେ ମଧ୍ୟ ସେଗୁଡ଼ିକ ହେବା ଦରକାର, ଆପଣଙ୍କ ଚିନ୍ତାରେ ମଧ୍ୟ ସେଗୁଡ଼ିକ ହେବା ଦରକାର। ନକାରାତ୍ମକ ଚିନ୍ତାଧାରା ସବୁବେଳେ ନିଜକୁ ନଷ୍ଟ କରିଦିଏ। ଆଉ ଯଦି ସକାରାତ୍ମକ ଚିନ୍ତାଧାରା ଆପଣ ସବୁବେଳେ କରୁଛନ୍ତି, ତେବେ ସେ ଆପଣଙ୍କୁ ଆଗେଇ ନିଏ, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିଦିଏ। ମନେ ରଖନ୍ତୁ, ଆପଣଙ୍କର ଚିନ୍ତାଧାରା ଆଉ ବିଚାରଧାରା କେବଳ ବିଚାରଧାରା ନୁହେଁ, ସେ ଆପଣଙ୍କର ଭାଗ୍ୟକୁ ଲେଖିଥାଏ। ଆପଣଙ୍କର ଭାଗ୍ୟ ଆଗକୁ କିପରି ହେବ ତାହା ସେ ଗଢ଼ିଥାଏ। ତେଣୁ ଯଦି ଆପଣ ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ସକାଳେ ଆପଣ ଡାଏରୀ ବାହାର କରନ୍ତୁ, କାଗଜରେ ଲେଖନ୍ତୁ, ମୁଁ ସକ୍ଷମ, ମୁଁ ଏହା କରିପାରିବି, ମୋର ଲକ୍ଷ୍ୟ ମୁଁ ହାସଲ କରିପାରିବି, ପ୍ରତ୍ୟେକ ଦିନ ମୁଁ ଗଲାକାଲି ଠାରୁ ଅଧିକ ଉନ୍ନତତର ହେଉଛି, I am strong, I am capable, ମୁଁ ନିଶ୍ଚିତ ଭାବରେ ସଫଳ ହେବି।
ଯଦି ଏହି ଜିନିଷ ଗୁଡ଼ିକ ପ୍ରତ୍ୟେକ ଦିନ ସକାଳେ ଆପଣ ଲେଖୁଛନ୍ତି ଆପଣଙ୍କ ଡାଏରୀରେ, ଖାଲି ମନରେ ଭାବିଲେ ହେବ ନାହିଁ, ଲେଖନ୍ତୁ। ପ୍ରତ୍ୟେକ ଦିନ ଯଦି ସକାଳେ ଆପଣ ଏହାକୁ ଲେଖୁଛନ୍ତି, ତାହାର ପ୍ରଭାବ ଆପଣଙ୍କ ମନ ଉପରେ ପଡ଼ିବ, ଆପଣଙ୍କର ଚିନ୍ତା ଉପରେ ପଡ଼ିବ, ଆପଣଙ୍କର ବିଚାରଧାରା ଉପରେ ପଡ଼ିବ ଏବଂ ଆପଣଙ୍କର ମନ ଓ ଚିନ୍ତାଧାରା ମଧ୍ୟ ସେଇଭଳି ହେବ। ଆପଣଙ୍କର ଚିନ୍ତା ଶକ୍ତି ମଧ୍ୟ ସେଇଭଳି ଶକ୍ତିଶାଳୀ ହେଇ ହେଇ ଚାଲିବ। ପ୍ରତ୍ୟେକ ଦିନ ଆପଣ ଉନ୍ନତ ହେଇ ହେଇ ଚାଲିବେ ଏବଂ ଆପଣଙ୍କ ମନକୁ ସାହସ ମଧ୍ୟ ଆସିଯିବ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣ ଡରିବେ ନାହିଁ, ଆଗକୁ ଆଗେଇବେ। ପ୍ରଥମେ ଆପଣଙ୍କର ମନ ଆପଣଙ୍କୁ ଡରଉଥିଲା ଯେ ନା, ଏହା ମୁଁ କରିପାରିବି ନାହିଁ। ଏସବୁ ଲେଖିଲା ପରେ ଆପଣ ଅନୁଭବ କରିବେ ଯେ ଆପଣଙ୍କ ମନ ଆପଣଙ୍କୁ କହିବ ଯେ ଦେଖିବା, ଚେଷ୍ଟା କରିବା, ହେଇପାରେ, ଥରେ ତ ଚେଷ୍ଟା କରାଯାଉ। ଯଦି ଆପଣ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ସଫଳ ହେବେ, ଆଗକୁ ଆଗେଇବେ। ଗୋଟିଏ ପାହୁଣ୍ଡ ଯଦି ଆପଣ ଦିନକୁ ଆଗେଇଲେ, ପ୍ରତ୍ୟେକ ଦିନ ଆପଣ ଗୋଟିଏ ଗୋଟିଏ ପାଦ ଆଗକୁ ଆଗକୁ ଆଗେଇ ଚାଲିବେ ଏବଂ ଆପଣଙ୍କ କାର୍ଯ୍ୟ ସଫଳତାର ନିକଟତର ହେଇଯିବ ଏବଂ ଆପଣ ସଫଳ ହେବେ। ପ୍ରତ୍ୟେକ ଦିନ ପଜିଟିଭ୍ ଟକ୍ କରିବା ଦରକାର। ଦେଖନ୍ତୁ, ପଜିଟିଭ୍ ଟକ୍ ଏହା ଏକ ଥିଓରି ନୁହେଁ, ଏହା ହେଉଛି ଏକ ସାଇନ୍ସ, ଏହା ଏକ ବିଜ୍ଞାନ। ଆପଣ ଯଦି ପ୍ରତ୍ୟେକ ଦିନ ପଜିଟିଭ୍ ଟକ୍ କରୁଛନ୍ତି, ଆପଣଙ୍କ ମନ ଭିତରେ ଆପଣ ନିଜକୁ ଶକ୍ତିଶାଳୀ କରି ଚାଲୁଛନ୍ତି। ଏହା ଆପଣଙ୍କ ପାଇଁ ଏକ ଏନର୍ଜି ବୁଷ୍ଟର। ଆପଣ ପ୍ରତ୍ୟେକ ଦିନ ନିଜକୁ କିଛି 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 ପରିବର୍ତ୍ତନ କରିଦେଉଛନ୍ତି ଏବଂ ପ୍ରଥମେ ପ୍ରଥମେ ଆପଣଙ୍କୁ ଲାଗିବ ଯେ ମୁଁ ନିଜକୁ ମିଛ ସାନ୍ତ୍ୱନା ଦେଉଛି, ମୁଁ ମିଛ କହୁଛି। କିନ୍ତୁ କିଛି ଦିନ ଭିତରେ ଆପଣ ତାର ଫଳାଫଳ ଦେଖିବେ, ପ୍ରକୃତରେ ଆପଣ କିଛି କିଛି ସଫଳ ହେଉଛନ୍ତି, କିଛି କିଛି କାର୍ଯ୍ୟ ଆପଣ କରିପାରୁଛନ୍ତି ଏବଂ ଛୋଟ ଛୋଟ କାର୍ଯ୍ୟରେ ସଫଳ ହେଲା ପରେ ଆପଣ ବଡ଼ କାର୍ଯ୍ୟ କରିବା ପାଇଁ ଆପଣଙ୍କ ମନରେ ପ୍ରେରଣା ଆସିବ, ଆପଣ ଆଗକୁ ଆଗେଇବେ। ତ କିଛି ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିଛି ଦିନ ଭିତରେ ଆପଣ ଯେତେବେଳେ ଫଳାଫଳ ନିଜେ ଅନୁଭବ କରିବେ, ସେତେବେଳେ ଆଉ ଆପଣ ପଛକୁ ଚାହିଁବେ ନାହିଁ, ଆପଣ ଆଗକୁ ମାଡ଼ି ଚାଲିବେ। ଦେଖିବେ, ଧୀରେ ଧୀରେ ଆପଣ ନିଜକୁ ଦୋଷ ଦେବା ପରିବର୍ତ୍ତେ ନିଜର ମନକୁ ବୁଝାଇବାକୁ ଲାଗିବେ ଏବଂ ଆପଣଙ୍କର ମାଇଣ୍ଡସେଟ୍। ମାଇଣ୍ଡସେଟ୍ ଏକ ସାଧାରଣ ଶବ୍ଦ ନୁହେଁ, ଏହା ହେଉଛି ଆପଣଙ୍କର ଜୀବନର ଫାଉଣ୍ଡେସନ୍। ଯଦି ଆପଣଙ୍କର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେଲା, ତେବେ ଆପଣଙ୍କର ଘର ମଧ୍ୟ ସଶକ୍ତ ହେବ, ଦୀର୍ଘସ୍ଥାୟୀ ହେବ। ସେହିପରି ଆପଣଙ୍କର ମାଇଣ୍ଡସେଟ୍ ଯଦି ଷ୍ଟ୍ରଙ୍ଗ ହେଇଗଲା, ତାହେଲେ ଆପଣଙ୍କର ବିଚାରଧାରା ମଧ୍ୟ ବଦଳିଯିବ, ଆପଣଙ୍କର କାର୍ଯ୍ୟଧାରା ମଧ୍ୟ ବଦଳିଯିବ। ଆପଣଙ୍କର ଆଗକୁ ଆଗକୁ ଆପଣ ବାଟ ଆଗେଇ ଚାଲିବେ, ମାଡ଼ି ଚାଲିବେ, କେବେ ବି ଆଉ ପଛଘୁଞ୍ଚା ଦେବେ ନାହିଁ। ମନେ ରଖନ୍ତୁ, ଆପଣଙ୍କ ମଣିଷ ଜୀବନର ବାହାରଟା ଆପଣଙ୍କ ମନ ଭିତରର ଏକ ଦର୍ପଣ ଅଟେ। ଆପଣ ମନ ଭିତରେ ଯାହା ଚିନ୍ତା କରୁଛନ୍ତି, ଯାହା ଭାବୁଛନ୍ତି, ଯାହା କଳ୍ପନା କରୁଛନ୍ତି, ତାହାର ପ୍ରତିଛବି ବାହାର ଦେଖାଯାଏ। ଆପଣଙ୍କୁ ମୁହଁକୁ ଜଣେ ଚାହିଁଲେ କହିଦେଇପାରିବ ଆପଣ ଚିନ୍ତାରେ ଅଛନ୍ତି, ଆପଣ ଦୁଃଖରେ ଅଛନ୍ତି, ଆପଣ ସମସ୍ୟାରେ ପଡ଼ିଛନ୍ତି। ଏବଂ ସେଇ ମୁହଁକୁ ଦେଖିକିରି ମଧ୍ୟ ଜଣେ କହିଦେଇପାରିବ ଆପଣ ବହୁତ ଖୁସି ଅଛନ୍ତି, ଆପଣଙ୍କର ମିଜାଜ ବହୁତ ଭଲ ଅଛି। ଏହା କିଭଳି ସମ୍ଭବ ହେଉଛି? ଆପଣଙ୍କ ମନ ଭିତରର ଆପଣଙ୍କ ଚିନ୍ତାର ପ୍ରଭାବ ଶରୀରରେ ରିଆକ୍ସନ୍ କରୁଛି। ତେଣୁ ସବୁବେଳେ ଆପଣଙ୍କ ମନକୁ ଆପଣ ଷ୍ଟ୍ରଙ୍ଗ ରଖନ୍ତୁ, ଆପଣଙ୍କର ମାଇଣ୍ଡ ସେଟ୍କୁ ଆପଣ ସବୁବେଳେ ପଜିଟିଭ୍ ରଖନ୍ତୁ। ଦେଖିବେ, ଆପଣ ସବୁବେଳେ ଖୁସିରେ ରହିବେ। ଯଦି ଆପଣ ଆପଣଙ୍କର ଚିନ୍ତାକୁ ସୀମିତ କରିଦେଉଛନ୍ତି, ତେବେ ଆପଣଙ୍କର ଜୀବନ ମଧ୍ୟ ସୀମିତ ହେଇଯିବ। ଆପଣଙ୍କର ମନର ବ୍ୟସ୍ତତା, ବିବ୍ରତତା ଯଦି ବଢ଼ି ରହୁଛି, ତାହାକୁ କେବଳ ଆପଣଙ୍କର ନେଗେଟିଭ୍ ଥିଙ୍କିଂ କଣ୍ଟ୍ରୋଲ କରୁଛି। ୟୁନିଭର୍ସ କେବେ ଦେଖେ ନାହିଁ ଯେ ଆପଣ ଭଲ ଚିନ୍ତା କରୁଛନ୍ତି କି ଖରାପ ଚିନ୍ତା କରୁଛନ୍ତି। ଆପଣ ଯାହା ଚିନ୍ତା କରୁଛନ୍ତି, ୟୁନିଭର୍ସ ତାକୁ ବାସ୍ତବ ରୂପ ଦେବା ପାଇଁ ଚେଷ୍ଟା କରିଥାଏ। ଯଦି ଆପଣ ଖରାପ ଚିନ୍ତା କରୁଛନ୍ତି, ତାହେଲେ ଆପଣଙ୍କୁ ଖରାପ ଫଳାଫଳ ହିଁ ପାଇବେ। ଯଦି ଭଲ ଚିନ୍ତା କରୁଛନ୍ତି, ତେବେ ଭଲ ଫଳାଫଳ ହିଁ ପାଇବେ। ତେଣୁ ଆପଣ କ'ଣ ଚିନ୍ତା କରିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣ ଭଲ ଚିନ୍ତା କରୁଛନ୍ତି, ୟୁନିଭର୍ସ ଆପଣଙ୍କୁ ଭଲ ଫଳ ଦେବା ପାଇଁ ଚେଷ୍ଟା କରିବ। ଯଦି ଖରାପ ଚିନ୍ତା କରୁଛନ୍ତି, ଖରାପ ଫଳ ଦେବା ପାଇଁ ଚେଷ୍ଟା କରିବ। ତେଣୁ ଆପଣ ନିଜେ ଡିସାଇଡ଼୍ କରନ୍ତୁ, ଆପଣ କ'ଣ ଚିନ୍ତା କରିବେ। ଭଲ ଚିନ୍ତା କରିବେ ନା ଖରାପ ଚିନ୍ତା କରିବେ? ପଜିଟିଭ୍ ଥିଙ୍କିଂ କରିବେ ନା ନେଗେଟିଭ୍ ଥିଙ୍କିଂ କରିବେ? ଦେଖନ୍ତୁ, ଏହା କୌଣସି କାହାଣୀ ନୁହେଁ, ଏହା ଏକ ପିଓର ସାଇନ୍ସ। ଯଦି ଆପଣ ଭଲ ଚିନ୍ତା କରିବେ ଏବଂ ଭଲ ଫଳ ପାଇବେ। ଧୀରେ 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 ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଦେଖନ୍ତୁ, ଗୋଟିଏ ଉଦାହରଣ ଦେଉଛି। ପରୀକ୍ଷା ଯେତେବେଳେ ଆସିଯାଏ ପିଲାଙ୍କର, ଦେଖିବେ କିଛି ପିଲାଙ୍କର ଦେହ ଖରାପ ହେଇଯାଏ। କୌଣସି ଇଣ୍ଟରଭ୍ୟୁ ଦେବାକୁ ଗଲାବେଳେ କିଛି ପିଲାଙ୍କର ପାଦ ଥରେ, ଗୋଡ଼ ହାତ ଥରେ। ତାର କାରଣ କ'ଣ? ତାର କାରଣ ସେମାନେ ପରୀକ୍ଷାକୁ ଡରିଯାଆନ୍ତି। ତାଙ୍କ ମନ ଭିତରେ ସେମାନେ ଡରିଯାଆନ୍ତି, ନର୍ଭସ୍ ହେଇଯାଆନ୍ତି। ଏବଂ ଯେତେବେଳେ ତାଙ୍କ ମନ ଭିତରେ ସେମାନେ ଡରିଯାଆନ୍ତି, ତାର ପ୍ରଭାବ ଶରୀର ଉପରେ ପଡ଼ିଥାଏ, ତାଙ୍କର ଦେହ ଖରାପ ହେଇଯାଇଥାଏ। ଇଣ୍ଟରଭ୍ୟୁ ଦେଲା ବେଳକୁ ଯଦି ସେମାନେ ନର୍ଭସ୍ ହେଇଯାଉଛନ୍ତି, ତାଙ୍କର ହାତ ଗୋଡ଼ ଥରିଥାଏ, ସେମାନେ ଡରିଯାଆନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ। ତେଣୁ ପ୍ରତ୍ୟେକ ଚିନ୍ତା ଶକ୍ତି ବା ପ୍ରତ୍ୟେକ ବିଚାରଧାରା ବା ପ୍ରତ୍ୟେକ କଳ୍ପନାର ପ୍ରଭାବ ଆପଣଙ୍କ ଶରୀର ଉପରେ ପଡ଼ୁଛି ଏବଂ ସେ ସେହି ଅନୁସାରେ ରିଆକ୍ସନ୍ କରୁଛି। ଆପଣଙ୍କ ଶରୀର ସେହି ଅନୁସାରେ କାର୍ଯ୍ୟ କରୁଛି। ତେଣୁ ଆପଣଙ୍କ ଶରୀର କିଭଳି ଭଲ କାର୍ଯ୍ୟ କରିବ, ତାହା ଆପଣଙ୍କ ଚିନ୍ତା ଉପରେ ନିର୍ଭର କରୁଛି। ଯଦି ଆପଣ ଭଲ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ମନରେ ଶକ୍ତି ଆସିଯାଉଛି ଏବଂ ଆପଣଙ୍କ ଶରୀର ମଧ୍ୟ ସେହି ଅନୁସାରେ ଭଲ କାର୍ଯ୍ୟ କରିବା ପାଇଁ ଆଗେଇ ଯାଉଛି। ସେଇ ପରୀକ୍ଷା ଦେବା ପାଇଁ ଗଲାବେଳକୁ ବା ଇଣ୍ଟରଭ୍ୟୁ ଦେବା ପାଇଁ ଗଲାବେଳକୁ ଯଦି ଗୋଟିଏ ପିଲା ପଜିଟିଭ୍ ଥିଙ୍କିଂ କରୁଛି, ତେବେ ସେ କ'ଣ କରୁଛି? ସେ ପରୀକ୍ଷା ଦେଇ ହସି ହସି ବାହାରକୁ ବାହାରୁଛି। ଇଣ୍ଟରଭ୍ୟୁ ଯେତେବେଳେ ଦେବାକୁ ଯାଉଛି, ସେତେବେଳେ ତା ମନରେ ପଜିଟିଭିଟି ଭର୍ତ୍ତି ହେଇକି ରହିଛି। ସେ ସାହସର ସହିତ ଯାଉଛି, ବୋର୍ଡ଼କୁ ସାମ୍ନା କରୁଛି ଏବଂ ପ୍ରତ୍ୟେକ ପ୍ରଶ୍ନର ସଠିକ୍ ସଠିକ୍ ଉତ୍ତର ମଧ୍ୟ ଦେଉଛି। କାହିଁକି ନା ତାର ମାଇଣ୍ଡ ସ୍ଥିର ଅଛି, ବାଲାନ୍ସ ଅଛି। କିନ୍ତୁ ନେଗେଟିଭ୍ ଥିଙ୍କିଂ କରୁଥିବା ପିଲାଟି, ତାର ମାଇଣ୍ଡ ଇମ୍ବାଲାନ୍ସ ହେଇଯାଏ, ସବୁବେଳେ ବ୍ୟସ୍ତ ବିବ୍ରତ ନର୍ଭସ୍ ହେଇକିରି ଥାଏ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସେ ଭୁଲଭାଲ ଦେଇଦିଏ, ଅସଫଳ ହେଇଯାଏ। କିନ୍ତୁ ଯଦି ପଜିଟିଭିଟି ରଖିକିରି ପିଲାଟି ଯାଉଛି, ପଜିଟିଭ୍ ଥିଙ୍କିଂ କରିକି ଯାଉଛି, ତା ମନରେ ସେଲ୍ଫ କନଫିଡେନ୍ସ ଆସିଯାଉଛି, ତା ଭିତରେ ଶକ୍ତି ଆସିଯାଉଛି ଏବଂ ସେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମଧ୍ୟ ଠିକ୍ ଠିକ୍ ଦେଇପାରୁଛି। ତେଣୁ ସବୁ ଚିନ୍ତା, ସବୁକିଛି ନିର୍ଭର କରେ ଆପଣଙ୍କର ଚିନ୍ତା ଶକ୍ତି ଉପରେ, ଆପଣଙ୍କର ବିଚାରଧାରା ଉପରେ। Thought creates reality. ଆପଣଙ୍କର ବିଚାରଧାରା ବାସ୍ତବ ରୂପ ନେଇଥାଏ। ତେଣୁ ଆଜି ଆପଣଙ୍କର ମନର କବାଟରେ ବା ଦୁଆର ବନ୍ଧରେ ଗୋଟିଏ ବୋର୍ଡ଼ ଲଗେଇ ଦିଅନ୍ତୁ, "Negative thinkings are not allowed." ଯଦି ଆପଣ ଗୋଟିଏ ଦିନ ଭିତରେ 30 ମିନିଟ୍ ବା ଏକ ଘଣ୍ଟା ଆପଣଙ୍କ ମାଇଣ୍ଡକୁ ପଜିଟିଭ୍ ରଖୁଛନ୍ତି, କିନ୍ତୁ ବାକି ସମୟ ତକ ନେଗେଟିଭ୍ ରଖୁଛନ୍ତି, ତେବେ ଆପଣ ସଫଳ ହେବାର ସ୍ୱପ୍ନ ଭୁଲି ଯାଆନ୍ତୁ, ଏହା କାମ କରିବ ନାହିଁ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ପୁରା ଦିନ ସାରା ଆପଣଙ୍କ ମାଇଣ୍ଡକୁ ପଜିଟିଭ୍ ରଖିବା ପାଇଁ। ଏହା ସଙ୍ଗେ ସଙ୍ଗେ ହେବ ନାହିଁ, ଅଭ୍ୟାସ କରିବାକୁ ପଡ଼ିବ। ଅଭ୍ୟାସ ଆଜିଠୁ କରନ୍ତୁ, ଏବେଠୁ କରନ୍ତୁ। ସବୁବେଳେ ପଜିଟିଭ୍ ଥିଙ୍କିଂ କରନ୍ତୁ, ସେଲ୍ଫ ଟକ୍ କରନ୍ତୁ, ଖାତାରେ ଲେଖନ୍ତୁ। ଯେମିତି କହିଲି, ପ୍ରତ୍ୟେକ ଦିନ ସକାଳେ ଲେଖନ୍ତୁ, "I am capable, I am strong, I can do it." ମୁଁ ନିଶ୍ଚିତ ଭାବରେ ଏହା କରିପାରିବି, ପ୍ରତ୍ୟେକ କାର୍ଯ୍ୟରେ ମୁଁ ସଫଳ ହେଇପାରିବି। ଯଦି ମୁଁ କିଛି ଶିଖିନାହିଁ, ଶିଖିକିରି କରିବି, କିନ୍ତୁ ସଫଳ ହେବି। ଏହି ଚିନ୍ତାଧାରା ଯଦି ଆପଣଙ୍କ ମନରେ ରହୁଛି, ପ୍ରତ୍ୟେକ ଦିନ ଆପଣ ଅଭ୍ୟାସ କରୁଛନ୍ତି, ଲେଖୁଛନ୍ତି, ଧୀରେ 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 ଆପଣଙ୍କର ମାଇଣ୍ଡରେ ପଜିଟିଭିଟି ବଢ଼ିବ। କିଛି ଦିନ ଭିତରେ ଆପଣ ରେଜଲ୍ଟ ପାଇବେ। ଏବଂ ପ୍ରତ୍ୟେକ ଦିନ ଏହାକୁ ଯଦି ଦୈନନ୍ଦିନ ଅଭ୍ୟାସରେ ପରିଣତ କରିଦେଉଛନ୍ତି, ତେବେ ତ ଚମତ୍କାର ହେଇଯିବ। ତେଣୁ ଆପଣମାନେ ଏହା କରନ୍ତୁ, ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦିଅନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳ ହୁଅନ୍ତୁ, ଏହା ହିଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଭାବୁଛି ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ପରିବାର ବର୍ଗଙ୍କ ଭିତରେ ଏହାକୁ ସେୟାର କରନ୍ତୁ, ଆପଣଙ୍କ ପିଲାମାନଙ୍କୁ ମଧ୍ୟ ଏ ଭିଡ଼ିଓଟିକୁ ଦେଖାନ୍ତୁ। ନିଶ୍ଚିତ ଭାବରେ ସେମାନଙ୍କର କିଛି କାମରେ ଆସିବ। ଖୁବ୍ ଶୀଘ୍ର ଏଇଭଳି ଆଉ ଗୋଟିଏ କଥା ମୁଁ ନେଇକି ଆସିବି ଆପଣଙ୍କ ସାମ୍ନାକୁ। ଯଦି ଆପଣ ନୂଆ ଅଛନ୍ତି, ତେବେ ମୋର ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଏଇଭଳି କଥା ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ, ପ୍ରଥମେ ପହଞ୍ଚିବ। ଆଜି ପାଇଁ ଏଇଠି ରହୁଛି, ଖୁବ୍ ଶୀଘ୍ର ଦେଖାହେବ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।